ଅକ୍ଷୟ ତୃତୀୟା ଦିନ ଯେଉଁ କାର୍ଯ୍ୟଗୁଡ଼ିକ ହୋଇଥାଏ, ତାହା ଅକ୍ଷୟ ହୋଇକି ଥାଏ, ମାନେ କ୍ଷୟ ହୁଏନି। 12 ମାସରେ ଥରେ ସୂର୍ଯ୍ୟ ମେଷକୁ ଆସିବେ। ଅକ୍ଷୟ ତୃତୀୟା ଆମର ଜ୍ୟୋତିଷ ଶାସ୍ତ୍ରରେ କ'ଣ ପାଇଁ କୁହାଯାଉଛି? ଏଇ ଅକ୍ଷୟ ତୃତୀୟା ଦିନ ହିଁ ସୂର୍ଯ୍ୟ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ଦାନ କରିଥିଲେ। ତେଣୁକରି ଏ ଦିନଟି କେତେ ବଡ଼।
ପର୍ଟିକୁଲାର ଅକ୍ଷୟ ତୃତୀୟା ଦିନ ଶୁଭ ମୁହୂର୍ତ୍ତ କ'ଣ?
ଲଗ୍ନାଧିପତି ସେ ମଧ୍ୟ ତାଙ୍କ ପାଖରେ ବସିଛନ୍ତି ବୁଧ। ତେଣୁକରି ଆପଣଙ୍କର ମନ ଯାହା ଚାହିଁବ ପଇସା ପାଇଁ, ସେଇ କାର୍ଯ୍ୟଟି ସଫଳ ହେବ। ସେଥିରେ ଆପଣ ସଫଳ ପ୍ରାପ୍ତି କରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଜ୍ୟୋତିଷ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତାଙ୍କ ସହିତ। ଯାହା କହିଥିଲେ ମ୍ୟାଡ଼ାମ, କମା ଫୁଲ ଷ୍ଟପ୍ ସହିତ ସେସବୁ ଠିକ୍ ହେଇଥିଲା। ଆଉ ଆଗକୁ ଆସୁଛି ଅକ୍ଷୟ ତୃତୀୟା। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାକୁ ଆମେ ପାଳନ କରିଥାଉ। ତେବେ କ'ଣ ରହିଛି ଅକ୍ଷୟ ତୃତୀୟା ପର୍ବର ମହାତ୍ମ୍ୟ, ତେବେ ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିଷ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ମ୍ୟାଡ଼ାମ, କ'ଣ କହିବେ?
ତେବେ ଆଗକୁ ତ ଆସୁଛି ଅକ୍ଷୟ ତୃତୀୟା। ତେବେ ଅକ୍ଷୟ ତୃତୀୟା କାହିଁକି ଆମର କିମ୍ବଦନ୍ତୀରେ ଅଛି ନା ନାହିଁ, ଆମେ କାହିଁକି ପାଳନ କରୁ ଏବଂ ଏତେ ଜୋରସୋରରେ ପାଳନ କରୁ, ତା ବିଷୟରେ ଆମେ ସମ୍ୟକ ଜ୍ଞାନ ଚାଲନ୍ତୁ ଦର୍ଶକ ବୃନ୍ଦଙ୍କୁ ଦେବା।
ନିଶ୍ଚୟ।
ତେବେ ଅକ୍ଷୟ ତୃତୀୟାକୁ ଅକ୍ଷୟ ତୃତୀୟା ଆମେ କହିଥାଉ, କିନ୍ତୁ ତାହା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ମାନେ କ'ଣ? ଅକ୍ଷୟର ମାନେ କ'ଣ? ଅକ୍ଷୟ, ଯାହା କ୍ଷୟ ହୁଏ ନାହିଁ।
ନାହିଁ।
ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କରେ ଆକୁ ଆଖାତିଜ ବୋଲିକି କୁହାଯାଏ।
ଆଖାତିଜ।
ଆଖାତିଜ, ଆଖାତିଜ ମାନେ ତୃତୀୟା। ତେବେ ଅକ୍ଷୟ ତୃତୀୟା କାହିଁକି ହୁଏ? ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଯେତେବେଳେ ଆସିଥାଏ, ତାହାକୁ ଅକ୍ଷୟ ତୃତୀୟା କୁହାଯାଏ। ଏଇ ଦିନର ଆମର ତାତ୍ପର୍ଯ୍ୟ କ'ଣ? କାହିଁକି ଏତେ ଜୋରସୋରରେ କିମ୍ବା ଆମର କୁହାଯାଏ କି ଅକ୍ଷୟ ତୃତୀୟା ଦିନ ଯେଉଁ କାର୍ଯ୍ୟଗୁଡ଼ିକ ହୋଇଥାଏ, ତାହା ଅକ୍ଷୟ ହୋଇକି ଥାଏ, ମାନେ କ୍ଷୟ ହୁଏନି। ତେବେ ଏଇ ଦିନ ବିବାହ ପାଣି ଗ୍ରହଣ, ବ୍ରତ ନୟନ, ଯଦି ବ୍ରତ ନଥାଏ ତାହେଲେ ବି କିଛି ଲୋକ କହିଥାନ୍ତି ଅକ୍ଷୟ ତୃତୀୟାଟି ଶୁଭ ଦିନ, ଆମେ ସେଇଦିନ କରିପାରିବା। ଘର ପ୍ରତିଷ୍ଠା, ଗୃହ ନିର୍ମାଣ, ନିଅ ଯେଉଁ ଦିଅନ୍ତି, ପ୍ରତ୍ୟେକ ଶୁଭ କାର୍ଯ୍ୟ ଏଥିରେ ହୋଇଥାଏ। ତେବେ ଆମେ ଦେଖିବା ଅକ୍ଷୟ ତୃତୀୟା ଆମର ଜ୍ୟୋତିଷ ଶାସ୍ତ୍ରରେ କ'ଣ ପାଇଁ କୁହାଯାଉଛି।
ହଁ, ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ
ହଁ, ଜ୍ୟୋତିଷ ଶାସ୍ତ୍ର ସହିତ ପୁଣି ଏହାର କ'ଣ, ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ସବୁ ଜିନିଷ ଜ୍ୟୋତିଷ ଶାସ୍ତ୍ରରେ କୁହାହେଇଛି। କାହିଁକିନା ଆମର ଏଇଠି ଗୋଟେ କଥା ଅଛି କି ଜ୍ୟୋତିଷ ପ୍ରତ୍ୟକ୍ଷମ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରା ଅର୍କ ସାକ୍ଷିଣମ, ମାନେ ଜ୍ୟୋତିଷ ଶାସ୍ତ୍ରଟେ ହେଉଛି ସୂର୍ଯ୍ୟ ଚନ୍ଦ୍ରଙ୍କ ସାକ୍ଷୀରେ ଯେଉଁ ସବୁ ଜିନିଷ ଘଟଣା ଘଟିଥାଏ, ତାହା ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ଜ୍ୟୋତିଷମାନେ ତାକୁ କ'ଣ କରନ୍ତି? ବିଶ୍ଳେଷଣ କରିକି ଲୋକମାନଙ୍କୁ ବୁଝେଇଥାନ୍ତି। ଆଗେ ମାନେ ଏତେ ଟିଭି ନଥିଲା ଆଉ ୟୁଟ୍ୟୁବ୍ ନଥିଲା, ତେଣୁକରି ଆଗେ କୁହାହେଉଥିଲା କି ଭାଗବତ ଟୁଙ୍ଗି ଥିଲା। ଭାଗବତ ଟୁଙ୍ଗିରେ ନାହକମାନେ ବସୁଥିଲେ। ନାହକମାନେ ପ୍ରତ୍ୟେକ ଜିନିଷକୁ ବିଶ୍ଳେଷଣ କରିକି ବୁଝାଉଥିଲେ। ତେଣୁକରି ଆଜିକାଲି ତ ୟୁଟ୍ୟୁବ୍ ହେଲା, ଜ୍ଞାନର ପ୍ରଚାର ପ୍ରସାର ହେଲା, ଡିଜିଟାଲ ମାଧ୍ୟମରେ ଆପଣମାନେ ବହୁତ ସୁନ୍ଦରରେ ଘରର କୋଣେ କୋଣେ, ଗାଁର କୋଣେ କୋଣେ ମଧ୍ୟ ଆପଣ ବୁଝେଇ ଦଉଛନ୍ତି।
ଡିଜିଟାଲ ମାଧ୍ୟମ ଆସିଗଲାଣି।
ଜ୍ଞାନର ପ୍ରଚାର ପ୍ରସାର ଚାଲିଛି। ତେବେ ଆମେ ଦେଖିବା ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରାହେଉଛି। ଆମର ମେନ୍ ଜ୍ୟୋତିଷ ହିସାବରେ ଯଦି ଯିବା, ଆକାଶ ତତ୍ତ୍ୱ, ତାକୁ କୁହାହେଉଛି ଆଷ୍ଟ୍ରୋନମି ଆଉ ଆଷ୍ଟ୍ରୋଲୋଜି। ଆ ଭିତରେ ବିଶେଷ ଯେଉଁ ପରସ୍ପରିକ ସମ୍ବନ୍ଧ, ତାହା ବହୁତ ଗୂଢ଼। ତାପରେ ଦେଖନ୍ତୁ, ଆମେ ଅକ୍ଷୟ ତୃତୀୟା ବର୍ଷକୁ ଥରେ ସେଇ ଦିନ ହିଁ ପାଳନ କରିଥାଉ, କାରଣ ସେଇଦିନ ଆମର ସୂର୍ଯ୍ୟ ଆଉ ଚନ୍ଦ୍ର ଏକ୍ଜଲ୍ଟେଡ୍ ସାଇନ୍ରେ ଥାନ୍ତି, ମାନେ ଉଚ୍ଚ ଜାଗାରେ ଥାନ୍ତି। ଆମର ମେଷ ରାଶିରେ ସୂର୍ଯ୍ୟ ଉଚ୍ଚ ହୋଇଥାନ୍ତି। ତେବେ ମେଷ ରାଶିରେ ଥରେ ସୂର୍ଯ୍ୟ ଗୋଟିଏ ଘର ଆସିବା ପାଇଁ ଗୋଟିଏ ମାସ ଲାଗିଥାଏ ପ୍ରଦକ୍ଷିଣା ପାଇଁ। ତେବେ ଆମର 12 ମାସରେ ଥରେ ସୂର୍ଯ୍ୟ ମେଷକୁ ଆସିବେ, ସେଇ ମାସଟି ହେଉଛି ବୈଶାଖ ମାସ। କିନ୍ତୁ ପ୍ରତି 2.5 ଦିନରେ ଚନ୍ଦ୍ର ଯାଉଥାନ୍ତି। କିନ୍ତୁ ସେଇଦିନ ଆମର ସେଠି କୁହାହେଇଛି ଆତ୍ମକାରକ। ଆମର ଯଦି ଆମେ ଯିବା, ଆମର ଫଳ ଦୀପିକା ଅଛି, ସେଇ ପୁସ୍ତକରେ ଉଲ୍ଲେଖ ଅଛି କି ଆତ୍ମା ସାକ୍ଷାତ ସୂର୍ଯ୍ୟ। ତେଣୁକରି ଆତ୍ମା କାରକ ସାକ୍ଷାତ ଆତ୍ମା ସୂର୍ଯ୍ୟଙ୍କୁ କୁହାଯାଏ। ତେଣୁକରି ଯାହାର ସୂର୍ଯ୍ୟ ଉଚ୍ଚ, ତାର ଆତ୍ମାଟି ଉଚ୍ଚ ବୋଲିକି କୁହାଯାଏ, କିମ୍ବା ତାର ଆତ୍ମା କ୍ଲିଅର, ଯାହାକି ସେ ଋଷି ମୁନି ମାନେ ଆପଣ ଦେଖିବେ ତାଙ୍କର ଆତ୍ମା ଉଚ୍ଚ ହେଇଥିବ, ମାନେ ତାଙ୍କର ବ୍ରଡ ମାଇଣ୍ଡେଡ ହେଇଥିବେ। ମନ କାରକ, ମନର କାରକ ହେଉଛନ୍ତି ଚନ୍ଦ୍ର। ତେଣୁକରି ଆମର ମନ ପ୍ରସାଦମ ଚନ୍ଦ୍ର କୁହାଯାଇଥାଏ। ମାନେ ମନ ଯଦି ଖୁସି ଥାଏ, ପ୍ରସାଦ ମାନେ ଖୁସି, ଯଦି ଖୁସି ଥାଏ, ଚନ୍ଦ୍ର ଯଦି ଖୁସି ଥାନ୍ତି, ମନ ଖୁସି ଥାଏ ସେଇଦିନ। ତେଣୁକରି ଆତ୍ମା ଏବଂ ମନ ସେଇଦିନ ହିଁ ବୃଷ ଚନ୍ଦ୍ର ହୋଇଥିବେ। ବୃଷରେ ଚନ୍ଦ୍ର ଉଚ୍ଚ ହୋଇଥିବେ ଏବଂ ରବି ମେଷରେ ହେଇଥିବେ। ସେଇ ବର୍ଷକୁ ଗୋଟିଏ ଦିନ ଏଇ ଅକ୍ଷୟ ତୃତୀୟା ପଡ଼େ।
ଆଚ୍ଛା ଆଚ୍ଛା
ତେଣୁକରି ଆମେ ଏଇ ଦିନ ଯାହା କର୍ମ କରିବା, ଯଦି ଆତ୍ମା ଆଉ ମନ ଦୁଇଟା ଯାକ ହସୁଥିବ, ସେଦିନ ପୁଣି ଶୋଭନ ଯୋଗ। ଆପଣ ଦେଖନ୍ତୁ, ଶୋଭନ ମାନେ କ'ଣ? ଯାହା ବି କରିବେ ଆପଣ ତାହା ଶୋଭା ପାଇବ। ଆମର 27 ନକ୍ଷତ୍ର ମଧ୍ୟରେ ଅଛି ସୌଭାଗ୍ୟ ଯୋଗ। ଯଦି ଦେହ ଖରାପ ହେବ, ଆମେ ଆୟୁଷ୍ମାନ ଯୋଗରେ ପୂଜା କରିଥାଉ। ଯଦି ହର୍ଷଣ ଯୋଗ, ସବୁବେଳେ ହସୁଥିବ, କୌଣସି କାର୍ଯ୍ୟ କରିବ। ଶୋଭନ ଯୋଗ ମାନେ ଶୋଭା ପାଉଥିବ। ଆପଣ ଗୋଟେ ଯଦି ଗଲତ କାମ ବି କରିଦେବେ, ଭୁଲ କାମଟେ, ତାହେଲେ ଲୋକ ତାକୁ ଆପ୍ରିସିଏଟ୍ କରିବେ, ହଁ, ମାନେ ଜାଣି ଶୁଣିକି ଭୁଲଟା କରିନି। ଶୋଭନ ଯୋଗରେ ଯଦି କାର୍ଯ୍ୟ କରିବେ, ତାହେଲେ ଲୋକମାନେ ଏଇ ପ୍ରକାର ଆପଣଙ୍କୁ ଆପଣେଇ ନେବେ।
ଆଚ୍ଛା ଆଚ୍ଛା ମିଷ୍ଟେକ୍ ଥିଲେ ବି ଆପଣ ମିଷ୍ଟେକ୍କୁ ଲୋକ ଧରିବେ ନାହିଁ।
ଶୋଭନ ଯୋଗରେ ଏତେ ସୁନ୍ଦର ଥିଲେ ଆପଣଙ୍କୁ ଆପଣେଇ ନେବେ। ତେଣୁକରି ଆମର ଏଇଠି କରିବା ଯେ ଯୋଉ ଦିନ ମୋଦି ସରକାର ଆପଣଙ୍କର ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆମର ଯୋଉ ଦିନ ଗ୍ରହଣ କଲେ, ଶପଥ ପାଠ ଗ୍ରହଣ କଲେ, ସେଦିନ ଶୋଭନ ଯୋଗ ଥିଲା।
ପ୍ରଧାନମନ୍ତ୍ରୀ ଶପଥ ପାଠ ଗ୍ରହଣ କଲେ।
ତେଣୁକରି ପ୍ରତ୍ୟେକ ଲୋକ ଯଦି ବା ତାଙ୍କୁ କହୁଛନ୍ତି ସେ ଏମିତି ଭୁଲ, ସେମିତି ଭୁଲ, କିନ୍ତୁ ଆକ୍ସେପ୍ଟ ବି ତ କରୁଛନ୍ତି କି ସେ ଜ୍ଞାନୀ ବୋଲିକି। ଜ୍ଞାନ ଆକାରରେ ଆମେ ଯିବା ଯଦି, ଆମର ବିଷୟ ହେଉଛି ଜ୍ଞାନ। ତେଣୁକରି ଜ୍ଞାନ ଆକାରରେ ଆମେ ତାଙ୍କୁ ଜ୍ଞାନୀ ବୋଲିକି ଗ୍ରହଣ କରୁଛେ। ତେଣୁକରି ଶୋଭନ ଯୋଗର ତାତ୍ପର୍ଯ୍ୟ ବହୁତ ବେଶୀ।
ଏଇଟା ଗୋଟେ ଭଲ କଥା ଆପଣ କହିଲେ। ମୁଁ ବି ଜାଣିନଥିଲି ଯେ କି ସେଦିନ ଶୋଭନ ଯୋଗ ଥିଲା ବୋଲି। କାହିଁକିନା ନରେନ୍ଦ୍ର ମୋଦି ସେ ଆଷ୍ଟ୍ରୋଲୋଜି କଥା ବହୁତ ମାନନ୍ତି।
ବହୁତ ମାନନ୍ତି, ପୂଜା ପାଠ କରନ୍ତି। ତେଣୁକରି ଆପଣ ଶୋଭନ ଯୋଗରେ ଯଦି କୌଣସି କାମ କରିବେ, ତେବେ ସେଇଠି ସମାଜକୁ ଶୋଭା ପାଇବ। ତାର ତାତ୍ପର୍ଯ୍ୟ ଏଇଆ। ତେବେ ଆମେ ଯିବା ଆଗକୁ ବଢ଼ିବା। ତେବେ ଆମର ହେଉଛି ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ? ଅକ୍ଷୟ ତୃତୀୟା କ'ଣ ହେଲା ନା, ଯେତେବେଳେ ଆମର କୁହାହେଇଛି କି ଅକ୍ଷୟ ତୃତୀୟାରେ କ'ଣ କ'ଣ କରାଯାଏ, ବିଶେଷତଃ ଆମେ ବିବାହ କରିବା, ଶୁଭ କାର୍ଯ୍ୟ ସବୁ କରିବା।
ଶୁଭ କାର୍ଯ୍ୟ ସବୁ
ଶୁଭ କାର୍ଯ୍ୟ କରିବା ଯାହାର କି ବାହାଘରଟି ହେଲେ ସେ ଝିଅଟି ବୈଧବ୍ୟ ଯୋଗ ହେବ ନାହିଁ। ବିଶେଷ କରି ଆମେ ସେଇଟା ଧ୍ୟାନ ରଖିଥାଉ। ତାର ସଧବା ଗୁଣ କ୍ଷୟ ହେବ ନାହିଁ, ଅକ୍ଷୟ ରହିବ। ଯଦି ଆମେ ଗୁରୁ ମନ୍ତ୍ର ନେବା, ତାହେଲେ ସିଏ ଗୁରୁ ମନ୍ତ୍ରଟି ଭଲ କାମ କରିବ, ଅକ୍ଷୟ ରହିବ, ମାନେ ତାର ଗୁରୁ ଯେଉଁ ଜ୍ଞାନଟି ଦେଇଥିବେ ସିଏ ସମାଜ ପାଇଁ କାର୍ଯ୍ୟ କରିବ। ଏହିପରି ପ୍ରତ୍ୟେକ ଶୁଭ କାମ ହୋଇଥାଏ। ଯଦି କୌଣସି ଘର ପ୍ରତିଷ୍ଠା କରିବା, ତାହେଲେ ସେ ଘର ଆମକୁ ଫଳିତ ହେବ। ଲୋକ ଘର କରୁଛନ୍ତି ସତ, କିନ୍ତୁ ସେଥିରେ ରହିପାରୁନାହାନ୍ତି, ଦେହ ଖରାପ ହେଇଯାଉଛି, ବାପା ଚାଲିଗଲେ, ଦୁଃଖ ଅନୁତାପ। କିନ୍ତୁ ଯଦି ଅକ୍ଷୟ ତୃତୀୟା ଦିନ କରୁଛନ୍ତି, ତେବେ ତାହା ଶୁଭ କାର୍ଯ୍ୟ ହେଉଛି।
ଆଚ୍ଛା ମ୍ୟାଡ଼ାମ, ମନେ ଖାଲି ଡାଉଟ୍ ଥିଲା, ଆପଣ ଯୋଉଟା କହିଲେ ଯେ କି ଖାଲି ବିବାହ ଯୋଗ ଆମେ ଏଇଟା କରିପାରିବା ନା ଆଉ କ'ଣ କ'ଣ ଆମେ ସବୁ କରିପାରିବା?
ୟାର ବିଶେଷତ୍ୱ ବହୁତ ବେଶୀ। ଯେପରିକି ଆମର କୁହାହେଇଛି ଯେ କାହାର ଅପରେସନ ହେବାର ଅଛି, medical case, chronical disease ଅଛି, ଆଉ ମନେକର ଅପରେସନ, ବଡ଼ ଅପରେସନ ଅଛି, ତେବେ ଆମେ ମଧ୍ୟ ଏଇ ଦିନ କରିବା।
medical case,
କ'ଣ ପାଇଁ କରିବା? କାହିଁକି ନା ଅକ୍ଷୟ ତୃତୀୟାର ବିଶେଷତ୍ୱ ହେଉଛି ଏଇ ଦିନ ବିଷ୍ଣୁ ଭଗବାନ ପରଶୁରାମ ଅବତାର ଗ୍ରହଣ କରିଥିଲେ। ତେଣୁକରି ପରଶୁରାମକୁ ଆମେ ପରଶୁରାମ ଅବତାର ତ ଗ୍ରହଣ କଲେ, ପରଶୁରାମ ଜୟନ୍ତୀ ଯଦିଓ ବା ପାଳନ କରାଯାଏ, କିନ୍ତୁ ଅପରେସନ ସହିତ କ'ଣ ପାଇଁ ଆପଣଙ୍କ ମନରେ ପ୍ରଶ୍ନଟି ମଧ୍ୟ ଆସିବ।
ନିଶ୍ଚିତ ଭାବରେ।
ତେବେ ଆମେ ଏଠି ଲିଙ୍କ ରହୁଛି।
ଆଚ୍ଛା, ମାନେ ତା ସହିତ କିଛି ଲିଙ୍କ ରହୁଛି।
କିପରି ଲିଙ୍କ ରହୁଛି ଦେଖନ୍ତୁ ଦର୍ଶକ ବୃନ୍ଦ, କେବଳ ପରଶୁରାମ ଜୟନ୍ତୀ ବୋଲି ଆମେ ପାଳନ ତ କରୁଛୁ, କିନ୍ତୁ କାହିଁକି କରୁଛୁ ତାହା ଆମେ ଜାଣିପାରୁନୁ। ତାର କାରଣ ହେଉଛି ଆମେ 7 ଜଣଙ୍କୁ, 7 ଋଷି, ଯେତେବେଳେ 7ଟି ଅବତାର ମାନଙ୍କୁ ଆମେ କହୁଛେ ଚିରଞ୍ଜୀବୀ। ଆମର ଏଇ 7 ଋଷିମାନଙ୍କର ଯେଉଁମାନେ ଚିରଞ୍ଜୀବୀ, ତାଙ୍କର ନାଁ ଗୁଡ଼ିକ କ'ଣ? ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନଶ୍ଚ ବିଭୀଷଣ, କୃପା, ପରଶୁରାମ। ତେଣୁକରି ଆମେ ଏଇ ଯୋଉ 7 ଜଣ ଅଛନ୍ତି, ସେତେବେଳେ ଆମର କିଏ କିଏ ଆସିଲେ? ଆମର ଅଶ୍ୱତ୍ଥାମା ଆସିଲେ, ତାପରେ ବଳି ଆସିଲେ, ବ୍ୟାସ ଆସିଲେ, ବେଦବ୍ୟାସ ଆସିଲେ, ବ୍ୟାସ ବି ଆସିଲେ, ହନୁମାନ ଆସିଲେ, ତାଙ୍କ ସହିତ ଆମର ପୁଣି ଆସିଲେ ବିଭୀଷଣ ଆସିଲେ, ତାଙ୍କ ସହିତ କୃପାଚାର୍ଯ୍ୟ ମିଶିଲେ, ତାପରେ ଆସିଲେ ପରଶୁରାମ।
ଅଶ୍ୱତ୍ଥାମା ବଳି ଆସିଲେ, ହଁ, ଠିକ ଅଛି। ହନୁମାନ ଆସିଲେ, ବିଭୀଷଣ ଆସିଲେ, କୃପାଚାର୍ଯ୍ୟ, ଶେଷରେ ପରଶୁରାମ। ଆଚ୍ଛା।
ତେଣୁକରି ଏଇ 7 ଜଣଙ୍କୁ ଆମେ କହିଥାନ୍ତୁ ଚିରଞ୍ଜୀବୀ କହିଥାଉ। ତେବେ ଏଇ 7 ଜଣଙ୍କୁ ଆମେ ଯେତେବେଳେ ହସ୍ପିଟାଲ ଯାଉ କିମ୍ବା କୌଣସି ବାଧକ ବାଧିକି ଥାନ୍ତି, କୌଣସି ରୋଗରେ ପୀଡ଼ିତ ହେଇଥାନ୍ତି, ଆମେ ଏଇ 7 ଜଣଙ୍କୁ ମନେ ପକାଉ। ଏଇ 7 ଜଣଙ୍କ ନାଁ ସ୍ପେଶାଲି ଆମେ ନେଉ। ଯେତେବେଳେ ଆମର କୋଭିଡ଼ର ମହାମାରୀ ଆସିଲା, ସେତେବେଳେ ସମସ୍ତଙ୍କୁ ଏଇଆ କୁହାଯାଇଥିଲା ମଧ୍ୟ, ବହୁ ମୁନି ଋଷିମାନେ କହିଥିଲେ, ବହୁତ ଆଷ୍ଟ୍ରୋଲୋଜର ମାନେ କହିଥିଲେ କି ଆପଣ ଏଇ 7 ଜଣଙ୍କ ନାଁକୁ ଗାନ କରନ୍ତୁ, ଜପନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛିଟା ନିଶ୍ଚୟ ରିଲିଫ ମିଳିବ। ତେଣୁକରି କିଛିଟା କାହିଁକି ଆମେମାନେ କହୁଛେ? କିଛିଟାର କାରଣ ଆମର ବିଶ୍ୱାସ ନାହିଁ। ଯଦି ଆପଣ କୌଣସି ଜିନିଷ ବିଶ୍ୱାସ ସହିତ କରିବେ, ତେବେ ତାହା ନିଶ୍ଚୟ କାର୍ଯ୍ୟକାରୀ ହେବ। ତେଣୁକରି ଆଜିକାଲି ପଢ଼ା ଲେଖା ପିଲା ବିଶ୍ୱାସ କରୁନାହାନ୍ତି। ତେଣୁକରି ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଅକ୍ଷୟ ତୃତୀୟାରେ କାହିଁକି ବାହା ହେଉଛନ୍ତି, କିପରି କରୁଛନ୍ତି, ପାଞ୍ଜି କେମିତି ବାହାରିଛି, ପରଶୁରାମ ଜୟନ୍ତୀ ବୋଲି କେମିତି ଲେଖା ହେଇଛି, କିନ୍ତୁ କୌଣସି ନା କୌଣସି ବାଟରେ ସେମାନେ ଆକୁ ଅନୁସରଣ କରୁଛନ୍ତି। ତେବେ ପରଶୁରାମଙ୍କର ଯେହେତୁ ଚିରଞ୍ଜୀବୀ, ତେଣୁକରି ପରଶୁରାମ ଜୟନ୍ତୀ, ତେଣୁକରି ଆମେ ଏହି ଦିନ ଯଦି କୌଣସି ବି ଅପରେସନ କରିବା, ତାହା ନିଶ୍ଚୟ ସକ୍ସେସ୍ ହେବ। ତାର ମାନେ ନୁହେଁ ଯେ ଆପଣ କହିବେ କ୍ୟାନ୍ସରର ଲାଷ୍ଟ ଡେଟ୍ ଆଉ ଅପରେସନ ହେଲେ ଆଉ
ନା, ସେଇଟା ମାନେ।
ତେଣୁକରି ତାକୁ ଆମେ ନିଶ୍ଚୟ କରିବା। ଆମେ ପଜିଟିଭ ଉର୍ଜା ସହିତ ଆମେ ଯଦି ପରଶୁରାମଙ୍କ ନାମ ନେବା, ତା ସହିତ ଆମେ ଏଇ ସାତଜଣଙ୍କ ନାଁ ନେବା, ତେବେ ନିଶ୍ଚୟ ଆମେ ଫଳପ୍ରଦ ପାଇବା।
କାହିଁକିନା ଏସବୁ ଯୋଉ ରହିଛି, ଉଚିତ ମାର୍ଗରେ ଏସବୁ ଜିନିଷ କରାଯାଏ, ଯାହାକି ଆପଣ କହିଲେ ବିଶ୍ୱାସ ବି ଥିବ ଆଉ ଠିକ ମାର୍ଗରେ ନୀତି ନିୟମ ସହିତ ଆପଣ
ତେଣୁ ଯାହାର ବେଡରେ ପଡ଼ିଛନ୍ତି ରୋଗୀ, ତା ମା ତ ନିଶ୍ଚୟ କାନ୍ଦିବ। ତାକୁ ବିଶ୍ୱାସ ତ ନିଶ୍ଚୟ ଆସିବ। କିନ୍ତୁ ସିଏ କେତେ କ'ଣ, ଆଜି ଆମେ କଳ ଚିପିଲେ ପାଣି ଆସିବ, ଲୋକମାନଙ୍କର ଧାରଣା ଏଇଆ କି ଏବେ ମୁଁ ମନ୍ତ୍ର ପାଠ କଲି ଆଉ ଏବେ ସାଙ୍ଗେ ସାଙ୍ଗେ ଫଳ ପ୍ରାପ୍ତି ହଉ, ଏହା ତ କେବେ ନୁହେଁ।
ନା।
ଭାତଟା ଆପଣ ବସେଇବେ, ଫୁଟିବ, ଗାଇବେ, ତାପରେ ତ ଭାତଟା ଖାଇବେ, ନହେଲେ ତ ଜିଭ ପୋଡ଼ିଯିବ ନା। ପ୍ରତ୍ୟେକ ଜିନିଷ ସେମିତି ଗୋଟେ ପ୍ରୋସେସ ଅଛି।
ପ୍ରୋସେସ ରହିଛି।
ତେଣୁକରି ଆମେ ପ୍ରତ୍ୟେକ ଜିନିଷକୁ ପ୍ରୋସେସ କରିବା ଏବଂ ଆମର ପାଞ୍ଜି ହଉ, ପତ୍ରିକା ହଉ, ଶାସ୍ତ୍ର ହଉ, ଆଗେ ଯେଉଁ ଋଷିମୁନି ମାନେ ଥିଲେ, ସେମାନେ ଆମ ପରିକା ଏଇ ଇଏ ବହି ଜ୍ଞାନ ନଥିଲା। ସେମାନେ ପ୍ରକୃତରେ ଜଣେ ଜଣେ ସାଇଣ୍ଟିଷ୍ଟ ଥିଲେ ଆଉ ଜଣେ ଜଣେ ପ୍ରକୃତ ଜ୍ଞାନୀ ଥିଲେ, ଧ୍ୟାନମଗ୍ନ। ଆମେ ଆଜିକାଲି ଆଜ୍ଞା 10ଟି ବହି ପଢ଼ିକି ଆପଣଙ୍କ ଆଗରେ କହୁଛୁ, ଯାହାକି ସମାଜର କଲ୍ୟାଣ ହେଉ ଏବଂ ତାର ତାତ୍ପର୍ଯ୍ୟ ଲୋକମାନେ ବୁଝି ଅନୁସରଣ କରୁଛୁ, ତାହା ହିଁ ଆମର ବିଶେଷ
ମୁଖ୍ୟ ଉଦ୍ଦେଶ୍ୟ। ତେବେ ମ୍ୟାଡାମ, ଗୋଟେ କଥା ଜାଣିବାର ଥିଲା ଯେ କି କିମ୍ବଦନ୍ତୀ କ'ଣ କହେ?
ତେବେ ଆମେ ଏବେ ଆଗକୁ ବଢ଼ିବା କିମ୍ବଦନ୍ତୀ ବିଷୟରେ।
ନିଶ୍ଚୟ।
ଯାହା ପୁରାଣରେ ଅଲରେଡ଼ି ଲେଖା ହେଇଛି, ଲିଖିତ ଅଛି, ଆମେ ତାକୁ ତା ଆଡ଼କୁ ଯିବା, ଗତି କରିବା। ଯେତେବେଳେ ଆମର ପଞ୍ଚୁ ପାଣ୍ଡବ ବନବାସ ଗଲେ, ସେତେବେଳେ ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରିକି ଅର୍ଜୁନକୁ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ ଦେଶବାସୀ। ତେଣୁକରି ଋଷିମୁନି ମାନେ ମଧ୍ୟ କହିଲେ, ଆମେ ଆପଣଙ୍କ ସହିତ ଯିବୁ। ତେବେ ଯୁଧିଷ୍ଠିର କହିଛନ୍ତି ହାତ ଯୋଡ଼ିକି, ହେ ମହାନୁଭବ, ମୁଁ ତ ଆପଣଙ୍କର ଭରଣ ପୋଷଣ କରିପାରିବିନି। ତେଣୁକରି ଆମେ ପାଞ୍ଚ ଭାଇ, ମା କୁନ୍ତି, ତାଙ୍କ ସହିତ ଦ୍ରୌପଦୀ, ପାଞ୍ଚାଳୀ, ଆମେ ଯାଉଛୁ।
ପାଞ୍ଚାଳୀ।
ପୁଣି ମୁଁ ଆପଣଙ୍କ ଅବା କେମିତି ଭରଣ ପୋଷଣ କରିବି? ଆମେ କୋଉଠି ଫଳମୂଳ ଖାଇବୁ? ସେତେବେଳେ ଋଷିମାନେ କହୁଛନ୍ତି, ଯଦି ଆପଣମାନେ ପଳେଇବେ, ଏ ଦେଶର ଆମକୁ ବା କିଏ ରକ୍ଷା କରିବ? ଆମର ଇଜ୍ଜତ କିଏ ଦବ ଆମକୁ? ତେଣୁକରି ସେତେବେଳେ ଧନ୍ୟ ଋଷି କହିଛନ୍ତି କି ଯୁଧିଷ୍ଠିର, ଆପଣ ଗୋଟେ କାମ କରନ୍ତୁ, ଆପଣ ସୂର୍ଯ୍ୟଙ୍କ ଉପାସନା କରନ୍ତୁ। ସୂର୍ଯ୍ୟ ହିଁ ହେଉଛନ୍ତି ଆଧାରର ମୂଳ। ତେଣୁକରି ସୂର୍ଯ୍ୟଙ୍କୁ ଉପାସନା କଲେ ଆପଣ ଦେଖିବେ ତାର କୌଣସି ନା କୌଣସି ରାସ୍ତା ବାହାରିବ। ଯେତେ ଯୁଧିଷ୍ଠିର ବହୁତ ସୁନ୍ଦର ଭାବେ ଉପାସନା କରିଛନ୍ତି ଏବଂ ସୂର୍ଯ୍ୟ ତାଙ୍କୁ ଅକ୍ଷୟ ପାତ୍ର ଦାନ କରିଛନ୍ତି। ତେଣୁକରି ଏଇ ଯେଉଁ ଅକ୍ଷୟ ପାତ୍ର ଦାନ କଲେ, ଆପଣ ଜାଣିଥିବେ ଦ୍ରୌପଦୀ ଗୋଟିଏ ଥର ରାନ୍ଧିବେ, ଯେତେ ଜଣ ଆସିବେ ସମସ୍ତେ ଖାଇବେ। ସିଏ ହାଣ୍ଡି ରଖିଦେଲା ପରେ ଆଉ କୌଣସି ଖାଦ୍ୟ ରହିବ ନାହିଁ। ତେଣୁକରି ଆପଣ ବହୁତ କିଛି ୟା ବିଷୟରେ ଅଛି, ଆପଣ ପଢ଼ିଲେ ଜାଣିପାରିବେ। କିନ୍ତୁ ଏଇ ଅକ୍ଷୟ ତୃତୀୟା ଦିନ ହିଁ ସୂର୍ଯ୍ୟ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ଦାନ କରିଥିଲେ। ତେଣୁକରି ଏ ଦିନଟି କେତେ ବଡ଼। ତାପରେ ଆମେ ଯିବା ଦ୍ୱିତୀୟ। ଦ୍ୱିତୀୟ ଆମେ ଯଦି ଦେଖିବା, ଦ୍ୱିତୀୟର ଆମେ ମହାଭାରତ ଲେଖିବାକୁ ଯେତେବେଳେ ବେଦ ବ୍ୟାସ ଋଷି ଯେତେବେଳେ କହିଲେ କି ମୁଁ ମହାଭାରତ ଲେଖିବି, ସେତେବେଳେ ସେ ଖୋଜିଲେ ଯେ କାହାକୁ ମୁଁ ଖୋଜିବି। ସେ ପୁରା ଜଗତ ଖୋଜି ଆସିଲେ, ଦେଖିଲେ କାହିଁ କେହି ଲେଖିଲା ଭଳିଆ ତ ମୋତେ ମିଳୁନାହାନ୍ତି, ଯିଏ ମୁଁ ଗାଇବି ଆଉ ସେତିକି ସ୍ପିଡରେ, ସେତିକି ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ଲେଖିପାରିବ। ତାହେଲେ ତାଙ୍କ ମନରେ ଶଙ୍କା ହେଲା। ସେ ବ୍ରହ୍ମାଙ୍କୁ ଆଜ୍ଞା ମାଗିଲେ, ହେ ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ କି ମୁଁ କେମିତି ଆର ରାସ୍ତା ପାଇବି। ମୁଁ ମନରେ ରଚନା କରିସାରିଛି, କିନ୍ତୁ ମୁଁ କହିବି କେମିତି, ଲେଖିବ କିଏ ଆକୁ? ସେଇଠୁ ସେ କହିଛନ୍ତି, ଆପଣ ଗଣେଶଙ୍କୁ କୁହନ୍ତୁ। ସେ ଯାଇଛନ୍ତି ଗଣେଶଙ୍କ ପାଖକୁ। ଗଣେଶ ତ ସବୁ କାମ କରନ୍ତି, କିନ୍ତୁ ଆଗ ଟିକେ ପରୀକ୍ଷା ନେବେ। ତେଣୁକରି ସିଏ କ'ଣ, କାହିଁକି ନା ତାଙ୍କ ନାଁ ହେଉଛି ବିଘ୍ନକର୍ତ୍ତା, ବିଘ୍ନ ହରତା। ତେଣୁକରି ବିଘ୍ନକୁ ସେ ହରଣ କରିବେ। ସିଏ ପ୍ରଥମେ ଆଗ ଦେଖିଲେ ଯେ ସେ କହିଲେ, ମୁଁ ଗୋଟିଏ କଥାରେ ରାଜି ହେବି କି ମୁଁ ଲେଖିବି କିନ୍ତୁ ରହିବିନି, ମୁଁ ଆଉ ମାନେ ୱେଟ୍ କରିବିନି, ମୁଁ ଲେଖି ଚାଲିଥିବି। ତ ବ୍ୟାସ ଭାବିଲେ, ଇଏ ତ ଅସୁବିଧା କଥା, ମୁଁ ତାହେଲେ ନିତ୍ୟକର୍ମ କେତେବେଳେ କରିବି? ଆପଣ ମୁଁ କହି ଚାଲିବି, ଆପଣ ସୁଟିଂ କରିବେ, ମୁଁ ତାହେଲେ ମଝିରେ ନିଶ୍ୱାସ ବି ତ ନେବି। ସେମିତି ସିଏ ଭାବିଲେ ଯେ ମୁଁ ତ କହି ଚାଲିବି ବେଦ, ଇଏ ତ ଲେଖି ଚାଲିବେ ଗଣେଶ, ଆଙ୍କ ପାରି ତ କେହି ହେବେନି, ଇଏ ସ୍ୱୟଂ ଭଗବାନ, ତାହେଲେ ମୁଁ କରିବି କ'ଣ? ସେ କହିଲେ, ତେବେ ଠିକ୍ ଅଛି ପ୍ରଭୁ, ମୋର ବି ଗୋଟିଏ ସର୍ତ୍ତ।
ସର୍ତ୍ତ ଅଛି।
କ'ଣ? ନା, ମୁଁ ଯାହା କହିବି ଆପଣ ବୁଝିକି ଲେଖିବେ, ନ ବୁଝିକି ଲେଖିବେନି। ନା, ଆଚ୍ଛା ଠିକ୍ ଅଛି, ମୁଁ ଯାହା ଯାହା କହୁଥିବି ଆପଣ ବୁଝି ସାରିବେ, ତାପରେ ଆପଣ ଲେଖା ଆରମ୍ଭ କରିବେ। ଗଣେଶ କହିଲେ, ଏଇ ଗୋଟେ କଥା, ଠିକ୍ ଅଛି ଚାଲ। ସେଇଠୁ ସିଏ ଏତେ ସୁନ୍ଦର, ଏତେ ଗୂଢ଼ ତତ୍ତ୍ୱ, ଏପରି ଶ୍ଲୋକ କହିଲେ, ଗଣେଶଙ୍କୁ ମଝିରେ ମଝିରେ 2 ଦିନ ଲାଗିଯାଉଥିଲା।
ଆଉ ବୁଝିବା ପାଇଁ।
ବୁଝିବା ପାଇଁ।
ସେ ଲେଖିଲା ବେଳକୁ ସେ ତାଙ୍କ ନିତ୍ୟକର୍ମ ସାରି ଶୋଇକି କିଛି ସମୟ ତାପରେ ଆସି ଯାଉଥିଲେ, ପୁଣି ଗାଉଥିଲେ। ତାମାନେ ଆପଣ ଭାବନ୍ତୁ, ଗଣେଶଙ୍କୁ ଯିଏ ଏହିପରି ସର୍ତ୍ତ ରଖିଛନ୍ତି, ଆମର ବ୍ୟାସ, ବେଦବ୍ୟାସ କେତେ ବଡ଼ ଜ୍ଞାନୀ, କ'ଣ ସିଏ ରଚନା କରିନଥିବେ?
ଗଣେଶ ଯିଏକି ବିଦ୍ୟାର ଅଧିଷ୍ଠାତା।
ବିଦ୍ୟାର ଦାତା। ଆଉ ସେ ତ ସ୍ୱୟଂ ଭଗବାନ ନା।
ଭଗବାନ ସେ।
ତେଣୁକରି ସ୍ୱୟଂ ଭଗବାନ ଯାହା ପାଖରେ ହାର, ସବୁବେଳେ ଭଗବାନ ଭକ୍ତ ପାଖରେ ହାର ମାନିଛନ୍ତି ଆଜ୍ଞା। କିନ୍ତୁ କେଡ଼େ ସୁନ୍ଦର ବିଷୟବସ୍ତୁ, ତେଣୁକରି ତା ଭିତରେ ବି ସିଏ ରଚନା କରିଛନ୍ତି। ତେଣୁକରି ଏଇ ଯୋଉ ମହାଭାରତର ଲେଖନୀ ଆରମ୍ଭ ହେଇଛି, ଏହା ମଧ୍ୟ ଥିଲା ଅକ୍ଷୟ ତୃତୀୟା।
ଆଚ୍ଛା, ଅକ୍ଷୟ ତୃତୀୟା ଦିନ ଷ୍ଟାର୍ଟ ହେଲା।
ଷ୍ଟାର୍ଟ।
ହଁ, ମୁଁ ସେଇଟା ଭାବୁଥିଲି ଯେ କି ଆପଣ ବଢିଆ ଷ୍ଟୋରିଟା କହିଲେ, କିନ୍ତୁ ଅକ୍ଷୟ ତୃତୀୟା ସହିତ ଲିଙ୍କ କୋଉଠି ରହିଲା?
ଲିଙ୍କ ଏଇଟା ସେଇଦିନ ଆରମ୍ଭ ହେଲା। ପ୍ରତ୍ୟେକ ଶୁଭ କାର୍ଯ୍ୟ ଅକ୍ଷୟ ତୃତୀୟା ଦିନ ହବ। ତେବେ ଆମେ ଆଉ ଗୋଟିଏ କିମ୍ବଦନ୍ତୀକୁ ଆରମ୍ଭ କରିବା।
ସେଥିପାଇଁ ଆମେ କହିଲେ ଯେ କି ସବୁ ଶୁଭ କାର୍ଯ୍ୟ ଏଇ ଦିନରେ କରିବା।
ବିଦ୍ୟାର ଆରମ୍ଭ। ଆପଣ ବିଦ୍ୟାର ଆରମ୍ଭ ସେଇଦିନ କରିବେ।
ବାସ୍, ବାସ୍।
ତେଣୁକରି ଆମର ବିଦ୍ୟାର ଆରମ୍ଭ ଗଣେଶ ସେଇଦିନ କରିଛନ୍ତି, ବେଦବ୍ୟାସ ଶ୍ଲୋକ ଲେଖିବା ଆରମ୍ଭ କରିଛନ୍ତି। ତେଣୁ ମାନେ ପଣ୍ଡିତମାନେ ମଧ୍ୟ ସେଇଦିନ କୌଣସି କାର୍ଯ୍ୟ କଲେ ନିଶ୍ଚୟ ସଫଳ ପ୍ରାପ୍ତି କରିବେ।
ବହୁତ ବଢିଆ। ଆଉ ଗୋଟେ କିମ୍ବଦନ୍ତୀ ଅଛି ବୋଲି ଆପଣ କହୁଥିଲେ।
ହଁ, ଆମର ଏପରି ତ ବହୁତ ଗୁଡ଼ିଏ କିମ୍ବଦନ୍ତୀ ଅଛି। ତେଣୁକରି ଆମର ତାପରେ ଏଗୁଡ଼ା ବଡ଼ ଖୁସି ଲାଗେ ଶୁଣିବାକୁ, କହିବାକୁ ମଧ୍ୟ।
ଶୁଣିବାକୁ ଭଲ ଲାଗେ।
କାହିଁକିନା ଆମେ ଯେତେବେଳେ ପଢୁଥାଉ, ଆମକୁ ଲାଗେ ଆମେ ମନେ ରଖିପାରିବୁ ନା ନାହିଁ ବୋଲିକି, ବଟ୍ ଯେତେବେଳେ କଥାଟି ଆସେ, ଧୀରେ ଧୀରେ ମନେ ପଡ଼ିଯାଏ।
ମନେ ପଡ଼ିଯାଏ।
ଆମର ଆଉ ଗୋଟିଏ ବି ଥାଏ ତା ସହିତ, ଆପଣ ଦେଖିଥିବେ ରିସୋର୍ସ। ପ୍ରତ୍ୟେକ ଲୋକ ଭାବନ୍ତି ଯେ କାହା ପାଖରେ ଧନ ଅଧିକା ଥିବ କିନ୍ତୁ ମ୍ୟାନ୍ ପାୱାର ନଥିବ, ମଣିଷ ନଥିବେ ତାକୁ ୟୁଟିଲାଇଜ୍ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ। ତାପରେ କାହାର ମଣିଷ ଥିବେ କିନ୍ତୁ ଧନ ନଥିବ। ତେଣୁକରି ଆମେ ସେଇଦିନ ବାଣିଜ୍ୟ ଆରମ୍ଭ କରିବା କିମ୍ବା କର୍ମକ୍ଷେତ୍ରକୁ ଆରମ୍ଭ କରିବା, ବ୍ୟବସାୟ ଆରମ୍ଭ କରିବା।
ବ୍ୟବସାୟ।
ଆଗେ ବ୍ୟବସାୟ କ'ଣ ଥିଲା?
ନଚେତ୍ ଜବ୍ ଜବ୍ ପ୍ରଫେସନାଲ।
ଜବ୍ ପ୍ରଫେସନାଲ। ଆଗେ ଆମର ବିଜନେସ୍ ହିଁ, ମତଲବ ଯୋଉ ଜବ୍ ଆପଣ କହୁଛନ୍ତି, ଆଗେ କ'ଣ ଥିଲା? କୃଷି। ତେଣୁକରି କୃଷି ରିଲେଟେଡ୍ ଆମର ପ୍ରକୃତ ହେଉଛି ଏହା କ'ଣ, ଅକ୍ଷୟ ତୃତୀୟା ଦିନ ଧାନ ବୁଣା ହେବ, ଫଳ ହେବ। ତେଣୁକରି ଆମେ ଏଇ ଦିନ ଆମର ପ୍ରଫେସନ୍ ଷ୍ଟାର୍ଟ କରିବା। କିନ୍ତୁ ଆଜିକାଲି ଯୁଗ ବଦଳି ଯାଇଛି, କମ୍ପାନୀରୁ ଲେଟର ଆସିଲେ ଆମେ ଜଏନ୍ କରିବା।
ଆମେ ଭାବୁଛୁ ସେଇଟା ଆମ ପ୍ରଫେସନ।
ସେଇଟା ହିଁ ଆମ ପ୍ରଫେସନ୍। କିନ୍ତୁ ଆମେ ଯଦି ଏଇ ଦିନ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେଉଁମାନେ ଜବ୍ ପାଇଁ ଆଶାୟୀ ଅଛନ୍ତି, ଯଦି ଆପଣମାନେ କ'ଣ କରିବେ, ଆପଣ ଆପ୍ଲାଏ କରିବେ, ତେବେ ଦେଖିବେ ନିଶ୍ଚୟ ସୁଫଳ ପ୍ରାପ୍ତି ପାଇବେ। କାହିଁକିନା ଆମର ଆପ୍ଲାଏ କରିବା ଦିନଟି ଯଦି ଶୁଭ ହେଇଥାଏ, କମ୍ପାନୀ ତା ଭିତରୁ ସିଲେକ୍ଟ କରିବେ। ତେଣୁକରି ଏତେ ବଡ଼ ୱାର୍ଲଡରେ ସମସ୍ତେ ତ ଅକ୍ଷୟ ତୃତୀୟା ଦିନ କରିନଥିବେ। ତେଣୁକରି ନିଶ୍ଚୟ ଆମେମାନେ ସୁଫଳ ପାଇବା ବୋଲିକି ଆଶା କରୁଛୁ। ତେଣୁକରି ଏଇ ଦିନଟି ବହୁତ ଶୁଭପ୍ରଦ ତାଙ୍କ ପାଇଁ।
ତେବେ ମ୍ୟାଡ଼ାମ, ଗୋଟେ ଜିନିଷ ମୁଁ ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆକ୍ଚୁଆଲି ଏଇ ଦିନ ପର୍ଟିକୁଲାର ଅକ୍ଷୟ ତୃତୀୟା ଦିନ ଶୁଭ ମୁହୂର୍ତ୍ତ କ'ଣ ଅଛି?
ଆମର ଶୁଭ ମୁହୂର୍ତ୍ତ ଦେଖନ୍ତୁ, ଆମର 8:30ରୁ ଆରମ୍ଭ ହେଇଯିବ, ଯୋଉଟାକି 8:30ରୁ ନେଇକି 2 ଘଣ୍ଟା ପର୍ଯ୍ୟନ୍ତ ରହିବ। ଯଦିଓ ବା ଆମର ପ୍ରତ୍ୟେକ ପାଞ୍ଜିରେ ବି ଲେଖା ହେଇଛି ଏବଂ ବହୁ ଜ୍ୟୋତିଷ ଶାସ୍ତ୍ର ମାନେ କହିବେ କି ଅମୃତ ବେଳା, ଆଜି ପାଞ୍ଜି ଦେଖିବେ, ସେଦିନ ମାହେନ୍ଦ୍ର ବେଳା ନାସ୍ତି ବୋଲିକି ଲେଖା ହେଇଛି। କିନ୍ତୁ ଆମେ ଅମୃତ ବେଳାକୁ ଯଦି ଦେଖିବା, ତେବେ ଲେଖା ହେଇଛି 9ଟା 7 ପରେ ଆରମ୍ଭ, 9ଟା 7 ପର୍ଯ୍ୟନ୍ତ ଆରମ୍ଭ କରିପାରିବେ। ଯଦି ସେ କହୁଛି 9ଟା 7ରୁ 10ଟା କେତେ ପର୍ଯ୍ୟନ୍ତ ଦେଇଛନ୍ତି, ମୁଁ ସେଠି ସଜେଷ୍ଟ କରିବି ଆପଣମାନଙ୍କୁ, ଯଦି ବା ପ୍ରତ୍ୟେକ ଆଷ୍ଟ୍ରୋଲୋଜର ମାନଙ୍କୁ ଲାଗିବ କଳା ଗାଈର ଭିନ୍ନ ଗୋଠ, ଯେ ମ୍ୟାଡ଼ାମ କ'ଣ କହୁଛନ୍ତି, କିନ୍ତୁ ମୁଁ କହୁଛି ମୋର ଜ୍ୟୋତିଷ ଶାସ୍ତ୍ର ଯେଉଁଟାକି ସାଇଣ୍ଟିଫିକ୍ ରିଜନକୁ ମ୍ୟାଚ୍ କଲା ପରିକା। ଆପଣ ଯେତେବେଳେ ଜାତକ ପକେଇବେ, ଆପଣଙ୍କ ଜାତକଟା ପକେଇବେ, ଲଗ୍ନ ଦେଖିବେ, ଆପଣଙ୍କର ମିଥୁନ ଲଗ୍ନ ହୋଇଥିବ। ତ୍ରିଲାଭ ଅରିମୃତ୍ୟୁ ସର୍ବଦା ଦୁଃଖଦାୟିକା। ତିନି ଲାଭ କହିଲେ ଆମର ଏକାଦଶ, ଅରି କହିଲେ ଆମର କ'ଣ, ଯୋଉଟାକି ଶତ୍ରୁ, ଆଉ ମୃତ୍ୟୁ କହିଲେ ଅଷ୍ଟମ। 3, 6, 8, 11 ଏଇ ଚାରୋଟି ଘରକୁ ଆମକୁ କୁହାଯାଏ କୌଣସି ଗ୍ରହ ଯଦି ନଥିବ ତେବେ ବହୁତ ଭଲ। ତେଣୁକରି ଯଦି ସେଇଗୁଡ଼ାକ ଆମକୁ ପୀଡ଼ିତ କରିଥାନ୍ତି, ତେଣୁକରି ଏଇ ଦିନ ଯଦି ଆମେ ମିଥୁନ କରିବା, ତେବେ ଚନ୍ଦ୍ର ଆମର ଦ୍ୱିତୀୟାଧିପତି, ପଇସାର କାରକ, ଧନର କାରକ। କଳିଯୁଗରେ ଧନ ନିତ୍ୟାନ୍ତ ଦରକାର ଆଜ୍ଞା। ତେଣୁକରି ସେ ଯାଇକି ଉଚ୍ଚ ହେଇକି ବସିଲେ କୋଉଠି? ବୃଷରେ। ତେଣୁକରି ଖୁସିରେ ପଇସାଟି ଆସିବ। ଆଉ ଆମର ମନ, ଆମର ଯିଏ ଲଗ୍ନାଧିପତି ସେ ମଧ୍ୟ ତାଙ୍କ ପାଖରେ ବସିଛନ୍ତି ବୁଧ। ତେଣୁକରି ଆପଣଙ୍କର ମନ ଯାହା ଚାହିଁବ ପଇସା ପାଇଁ, ସେଇ କାର୍ଯ୍ୟଟି ସଫଳ ହବ, ସେଥିରେ ଆପଣ ସଫଳ ପ୍ରାପ୍ତି କରିବେ। ଦ୍ୱିତୀୟତଃ ଆତ୍ମକାରକ ରବି, ସେ ଆପଣଙ୍କର ଏକାଦଶରେ ରହିଲେ। ଯେତେବେଳେ ବ୍ରାହ୍ମଣମାନେ ଆମର ଆଶୀର୍ବାଦ ଦିଅନ୍ତି, ଆପଣ ଦେଖିବେ ସେଥିରେ କହିବେ ଏକାଦଶସ୍ଥା ଫଳ ପ୍ରାପ୍ତି କୁରୁ, ମାନେ ଆପଣ ଏକାଦଶ କରିବା, ଏକରୁ ଅଧିକ ଫଳ ପ୍ରାପ୍ତି ହେଉ। ସେଇଠି ଆପଣ ଏଇଠି ଲାଗୁ ହେଲା। ସେଠି ଆମର ରହିଲେ ରବି। ଦଶମ ଘରେ ଆମର କିଏ ରହିଲେ?
ଆମର ଏକାଦଶରେ ଯୋଉ ରହିଲେ ମଙ୍ଗଳଙ୍କ ଘରେ, ମଙ୍ଗଳ ଶନି ଏକାଠି ଅଛନ୍ତି। ଏଠି ଆପଣ କଣ କହିବେ କି ମଙ୍ଗଳ ଶନି ଯଦି ଏକାଠି ରହିଲେ, ତେବେ ମଙ୍ଗଳ ଶନି ତ ଖରାପ କରିଥିଲେ ଆର ଭିଡିଓରେ ଆପଣ କହିଲେ, ଏଇଠି କେମିତି ଆପଣ ଠିକ କହୁଛନ୍ତି?
ହଁ, ସେ ପଚାରିଥାନ୍ତି।
ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଉଠିବ। ଏଠି ମଙ୍ଗଳ ଶନି ମଙ୍ଗଳଙ୍କର ଧନିଷ୍ଠା ନକ୍ଷତ୍ରରେ ରହିଲେ, ତେଣୁକରି ମଙ୍ଗଳଙ୍କ କଥା ମାନିବେ। ଦ୍ୱିତୀୟତଃ ଶନି ରହୁଛନ୍ତି 00 ଡିଗ୍ରୀରେ, ମଙ୍ଗଳ ରହିଲେଣି 19 ଡିଗ୍ରୀରେ। ତେଣୁକରି ଆମର ଜ୍ୟୋତିଷରେ ଗୋଟିଏ ଗ୍ରହ ଗୋଟିଏ ଗ୍ରହକୁ 13 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରିବେ। ଏଠି 19 ଡିଗ୍ରୀ ହେଲେଣି।
19 ହେଲା, ଆମେ ଦେଖିପାରିବା।
ଏଠି ଏମାନେ ଦେଖା ଯାଉନାହାନ୍ତି, ଯଦି ବା ଗୋଟିଏ ଘରେ ଆମେ କହିବା। ତେଣୁକରି ଏଠି ମଙ୍ଗଳ ରହିଲେ ନବମରେ, ତେଣୁକରି ନବମ ଭାଗ୍ୟ ସେ ସର୍ବଦା ସୌମ୍ୟା। ତେଣୁକରି ଭାଗ୍ୟରେ ମଙ୍ଗଳ ଏକାଦଶ ଅଧିପତି ବସିଲେ, ତେଣୁକରି ସୁଫଳ ହବ। ଦଶମରେ କିଏ ବସିଲେ? ବୃହସ୍ପତି ଶୁକ୍ର। ଶୁକ୍ର ପୁଣି କଣ? ପଞ୍ଚମାଧିପତି। ପଞ୍ଚମାଧିପତି, ପଞ୍ଚମ ଘର ହଉଛି ଆମର ପୂର୍ବ ଜନ୍ମ ଏବଂ ପୁତ୍ର, ପିଲାର କାରକ, ସନ୍ତାନ କାରକ। ପିଲାମାନେ ଏକ୍ଜଲ୍ଟ ଉଚ୍ଚ ହେଇକି ବସିଲେ ଶୁକ୍ର, ତାମାନେ ପିଲାମାନେ ଭଲ କାର୍ଯ୍ୟ କରିବେ, ସୁଫଳ ଆପଣଙ୍କୁ ଗୁଡ ନ୍ୟୁଜ୍ ଶୁଣେଇବେ। ସେଇ ସବୁକୁ ଯଦି ଆପଣ ବିଚାର କରିବେ, ତେବେ ମିଥୁନ ରାଶିରେ ଯେକୌଣସି କର୍ମ କରିବେ, ସେଦିନ 8:30 ପରେ 10ଟା, ଯେମିତି ଆପଣଙ୍କର ପାଞ୍ଜିରେ ଲେଖା ହେଇଛି, ସେ ଭିତରେ ଆପଣଙ୍କର କାର୍ଯ୍ୟଟି ସୁଫଳ ପ୍ରାପ୍ତ କରିବ।
ସକାଳ 8:30ରୁ 10ଟା ଭିତରେ।
10ଟା 15 ଭିତରେ ଆପଣ ଯେକୌଣସି କାର୍ଯ୍ୟ।
10ଟା 15 ଭିତରେ କାମ କରିବେ।
ତାର ମାନେ ବି ଆଉ ଗୋଟେ ଥାଏ କି ଆପଣ କେବଳ ଯଦି ଆପଣ 9:30ରେ ବି ଆରମ୍ଭ କଲେ ଚଳିବ। 9:30ରେ କଲେ ବି ତ ଶୁଭ ମୁହୂର୍ତ୍ତରେ ଆରମ୍ଭ କରିଦେଲେ ନା, ପରୀକ୍ଷାଟା ଠିକ ଟାଇମରେ ଆରମ୍ଭ ହେଲା। ଯଦି ଆପଣ ଲେଖାଟା ଆରମ୍ଭ କଲେ, ତେଣିକି କେତେ ସମୟ ଆମେ ପାଣି ଗ୍ରହଣ କହୁଛେ ବିବାହରେ।
ସମୟ ସମୟ କେତେ ସମୟ ଯିବ ସେଟା ଅଲଗା। ଠିକ।
ପାଣି ଗ୍ରହଣ ଏତିକି ବେଳେ ପଡିବ। ପାଣି ଗ୍ରହଣ ମାନେ ଆମର ହାତ ଗଣ୍ଠି। ତାପରେ ହାତ ଗଣ୍ଠିରେ ଶାଳୀମାନେ ଆସିଲେ, ଭିଣେଇ ଆସିଲେ, ଫଟା କଲେ, କେତେ ସମୟ ଚାଲିଲା।
ତାପରେ ଯୋଉ ଅଲଗା ସବୁ ରହିଛି ରିଚୁଆଲ। ବାସ୍ ବାସ୍।
ତେଣୁକରି ଆମର ଏଇ ସମୟରେ ସେଇ କାର୍ଯ୍ୟଟି ହେଇଯିବା କଥା। ତେଣୁକରି ଆମର ସଂକଳ୍ପଟି ସେତିକି ବେଳେ ନେଇଗଲେ ଆଉ ସବୁ ସୁଚାରୁ ରୂପେ ଚାଲିଥିବ।
ବହୁତ ବଢିଆ ଲାଗିଲା। ପୁରା ଆପଣ ବିଟ୍ ବାଇ ବିଟ୍ କିଛି ଡାଉଟ୍ ରଖିଲେନି, ପୁରା କ୍ଲିୟର କଟ୍ କରି ବୁଝେଇଲେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଜ୍ୟୋତିଷ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତାଙ୍କୁ। ମ୍ୟାଡ଼ାମ ଖୁବ ସୁନ୍ଦର ଭାବରେ ବୁଝେଇଲେ କ'ଣ କ'ଣ ରହିଛି କିମ୍ବଦନ୍ତୀ ଆଉ କେଉଁ ସମୟରେ ଆପଣ ପୂଜା କାର୍ଯ୍ୟ ଆରମ୍ଭ କରିବେ। ତେବେ ଖୁବ ଶୀଘ୍ର ମ୍ୟାଡ଼ାମ ସହିତ ଆସୁଛି ଆମର ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡ, ଯାହାକି ପାଞ୍ଜିର ଭବିଷ୍ୟବାଣୀ 2022 ଆଉ 2023। ଏଇ ଯେଉଁ ପାଞ୍ଜି ଆମର ବର୍ତ୍ତମାନ ଆସିଗଲାଣି, ନୂଆ ପାଞ୍ଜି, ଭବିଷ୍ୟବାଣୀ କ'ଣ ଦେଉଛି ପାଞ୍ଜି, କେମିତି କଟିବ 2022, କେମିତି କଟିବ 2023। ତେବେ ଏଇ ଏପିସୋଡ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କୁ ମତ ଦିଅନ୍ତୁ। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗାମୀ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।